ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ପିଠା। ଆଚ୍ଛା କହିଲେ, ଇଏ କେଉଁ ପିଠା? ଇଏ ହେଲା ମୁଗ ପିଠା। ଆପଣମାନେ ଏ ପିଠା କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଆସନ୍ତୁ ରେସିପିଟିକୁ ଦେଖିନେବା। ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ନେଇଛି। ଏଇଟା ଚୋପା ଲଗା ଗୋଟା ମୁଗ। ତାକୁ ପାଣି ଦେଇକି ଆମେ 6-7 ଘଣ୍ଟା ପାଇଁ ବତୁରେଇ ଦେବା। ଆପଣମାନେ ଯଦି ଏ ପିଠା ବନେଇବେ, ତାହେଲେ ସକାଳେ ବତୁରେଇବେ, ରାତିକି ପିଠା ବନେଇବେ। ନାଇଁ ଯଦି ରାତିରେ ବତୁରେଇବେ, ସକାଳେ ପିଠା ବନେଇବେ। ଦେଖନ୍ତୁ, ଆମର 6-7 ଘଣ୍ଟା ହେଇଗଲାଣି। ମୁଗ କେମିତି ବଡ଼ ବଡ଼ ହେଇକି ଫୁଲି ଯାଇଛି। ଏଥର ଚାଲନ୍ତୁ ମୁଗକୁ ଆମେ ଭଲ ଭାବରେ ଧୋଇଦେବା, ପାଣି ନିଗାଡ଼ି ଦେବା ମୁଗରୁ। ତାପରେ ମୁଗକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଗକୁ ଧୋଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ଆପଣ ଯେତିକି ପିଠା ବନେଇବେ ସେଇ ଅନୁସାରେ ମୁଗ ଦେବେ। ପିଠାକୁ ଅଧିକା ଟେଷ୍ଟି ବନେଇବା ପାଇଁ 2ଟା କଞ୍ଚା ଲଙ୍କା ଦେବା, 2-3ଟା ଛୋଟ ଛୋଟ ସାଇଜ୍ ଅଦା ଦେବା ଆଉ ଗୋଟେ ଚାମଚ ଏଠି ଜିରା ଦେବା। ଆପଣ ଯଦି ଏ ପିଠା ବନେଇବେ, କେବେ ବି ଜିରାକୁ ସ୍କିପ୍ କରିବେନି। ଜିରା ପକାଇଲେ ପିଠା ଅଧିକା ଟେଷ୍ଟି ଲାଗେ। ତାପରେ ପାଣି ଦେଇକି ଆମେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ଏବେ ତାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଗୋଟେ ମିନିଟ୍ ପୁରା ଲଗାତାର ପିଠଉକୁ ଫେଣ୍ଟି ନେବା। ଦେଖନ୍ତୁ, ଆମର ପିଠଉ ଫେଣ୍ଟା ସରିଗଲା। ଏଥର ଚାଲନ୍ତୁ ଆମେ ପିଠା ବନେଇବା। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି ପ୍ୟାନ୍ ବସେଇଛି। ଆପଣ ଚାହିଁଲେ ନନଷ୍ଟିକ୍ ତାୱା ବି ୟୁଜ୍ କରିପାରିବେ। ସେଥିରେ ତେଲ ଟିକେ ଦେଇକି ଭଲ ଭାବରେ ଗ୍ରୀସ୍ କରିଦେବା। ତାପରେ ଆମେ ପିଠା ବନେଇବା। ଆପଣଙ୍କୁ ଯେଡ଼ିକି ସାଇଜ୍ ଦରକାର, ଆପଣ ସେଇ ଅନୁସାରେ ପିଠା ବନେଇ ପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପିଠା ହେଇଗଲା। ଆମେ ତାକୁ ଲେଉଟେଇ ଦେବା ଆଉ ତାପରେ ଗୋଟେ ଚାମଚ ତେଲ ଆମେ ସେଥିରେ ଦେବା। ପିଠାର କଲର୍ ଟିକେ ଚେଞ୍ଜ ହେଇଗଲେ ବା ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ପିଠାକୁ କାଢ଼ି ନେବା। ଦେଖନ୍ତୁ, ଆମର ପିଠା ବନିଗଲା। ଏଥର ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଗୋଟେ ପିଠା ବନେଇବା। ଏଇ ଟାଇପ୍ର ଆମେ ସବୁ ପିଠାକୁ ବନେଇ ନେବା। ଦେଖନ୍ତୁ, ଯେଉଁମାନେ ମୁଗ ସିଝା କିମ୍ବା ମୁଗ ଗଜା ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଏଇ ଟାଇପ୍ର ବନେଇକି ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ। ଏ ପିଠା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଲାଗେ। ବିନା ପିଆଜ ରସୁଣରେ ଆପଣମାନେ ଓଷା ବ୍ରତମାନଙ୍କରେ ବି ଖାଇପାରିବେ। ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଆମେ ସର୍ଭ କରିବା। ମୁଁ ପିଠାକୁ ସୁଜି କ୍ଷୀରି ଆଉ ଟମାଟୋ ଚଟଣି ସହିତ ସର୍ଭ କରୁଛି। ଆପଣମାନେ ଯେଉଁ ରେସିପି ସହିତ ବି ସର୍ଭ କରିପାରିବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ନୂଆ ରେସିପି ସହିତ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।